ବଲାଙ୍ଗିର ପୋଲିସକୁ ମିଳିଛି ବଡ଼ ସଫଳତା। ୱେଷ୍ଟବେଙ୍ଗଲ ଯାଇ ଦୁଇ ଜଣ ଚୋରକୁ ଉଠାଇ ଆଣିଲା ବଲାଙ୍ଗିର ପୋଲିସ। ଆଉ ଉଠାଇ ଆଣି ବଲାଙ୍ଗିର ସହରର ରଘୁନାଥ ନଗରରେ ଗଳିକନ୍ଦିରେ କରିଥିଲା ସିନ୍ ରିକ୍ରିଏସନ୍। ଗତ 7 ତାରିଖ ବାହୁଡ଼ା ଯାତ୍ରା ଦିନ ରଘୁନାଥ ନଗରର ବାସିନ୍ଦା ତଥା ରିଟାୟାର୍ଡ ଚିଫ୍ ଇଞ୍ଜିନିୟର ବେଲାର ସିଂ ଭୋଇଙ୍କ ଘରୁ ରାତି ପାଖାପାଖି 8ଟାରେ ଚୋରମାନେ ଘରେ ପଶି 12 ଭରି ସୁନା ନେଇ ଫେରାର ମାରିଥିଲେ। ଏନେଇ ଖବର ମଧ୍ୟ ପାଇଥିଲା ବଲାଙ୍ଗିର ପୋଲିସ। ଆଉ ଘଟଣାସ୍ଥଳକୁ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଥିଲା। ବଲାଙ୍ଗିର ପୋଲିସ ଘଟଣାକୁ ଗୁରୁତ୍ୱର ସହ ନେଇ ସଠିକ୍ ଭାବରେ ତଦନ୍ତ କରି ୱେଷ୍ଟବେଙ୍ଗଲର ଦୁଇ ଜଣଙ୍କୁ ଉଠାଇ ଆଣି ଆଜି ସିନ୍ ରିକ୍ରିଏସନ୍ କରିଛି। ସିନ୍ ରିକ୍ରିଏସନ୍ରେ ଦୁଇ ଜଣ ସ୍ୱୀକାର କରିବା ସହ କେମିତି ଢଙ୍ଗରେ ଆଖି ପିଛୁଳାକେ ଘର ଖାଲି କରିଦେଉଥିଲେ ସେସବୁ କହିଛନ୍ତି। ଆଉ ଏହା ସହ ରଘୁନାଥ ନଗର ଓ ସହରର ଅଧିକାଂଶ ଚୋରି ମାମଲାରେ ସେମାନଙ୍କ ହାତ ରହିଥିବା ଜଣାପଡ଼ିଛି। ଅନ୍ୟପଟେ ବଲାଙ୍ଗିର ପୋଲିସର ଏଭଳି କାମକୁ ନେଇ ସହର ସାରା ପ୍ରଶଂସା କରାଯାଉଛି।
ମୋ ନାଁ ପଦ୍ମିନୀ ଭୋଇ, ମୁଇଁ ହଡ୍ଡାଟାଲର।
ମ୍ୟାଡ଼ାମ, କେବେଠୁ ଆପଣ ଏଠି ରହୁଛନ୍ତି?
ଆମର 5 ବରଷ ହେଲା ରହୁଛୁ।
ଆଚ୍ଛା, କେବେ ଚୋରି ହେଇଥିଲା? କେତେ ଜଣ ଆସିଥିଲେ? କେମିତି ଜାଣିଲେ ଆପଣ ଚୋରି ହେଲା?
ଦଶମୀ ଦିନ, ଆଷାଢ଼ ଦଶମୀ ଦିନ ରଥଯାତ୍ରା ଲାଗି ଯାଇଥିଲୁ ଆମେ ଗାଁକେ, ବାହୁଡ଼ା ଯାତ୍ରା ଲାଗି। ବାହୁଡ଼ା ଯାତ୍ରା ଲାଗି ଯାଇଥିଲୁ ଯେତେବେଲେ ଆମେ ଫିରିଲା ବେଲକେ ଟିକେ ଡେରି ହେଇଗଲା। ବାଟେ କାଣା କି ଚକା ଜାମ୍ ଥିଲା, ଜଣେ ମରିଗଲା ଯେ ସେ ଗାଡ଼ି ମାନେ ସବୁ ବନ୍ଦ ହେଇଥିଲା। ହେଲେ ଆସିଲା ବେଲକେ 12ଟା ହେଲା ରାତି। 12ଟା ହେଲା ବେଲକେ ଆମେ ଆସିଲା ବେଲକେ ଦେଖିଲା ବେଲକେ ସବୁ ପଛଆଡ଼ କବାଟ ଗେଟ୍ ଖୋଲା ହେଇଥିଲା।
ମ୍ୟାଡ଼ାମ, ତାହେଲେ କେତେବେଳେ ଚୋରି ହେଇଥିଲା କାଣା?
ଆମରଟା ଆମେ ତ ହେଇଥିବା ବେଲେ ନାଇଁ, 7 ବଜେ ହେଇଥିବା।
ସନ୍ଧ୍ୟା ଟାଇମରେ?
ସନ୍ଧ୍ୟା ଟାଇମରେ ଚୋରି ହେଇଛି ଦେଖିକିରି।
ତ ଭାବୁଛନ୍ ଆପଣ ଯେ ସୁରକ୍ଷିତ ଅଛନ୍?
ନାଇଁ, ବିଲକୁଲ ସୁରକ୍ଷିତ। ବଲାଙ୍ଗୀରରେ ଆମେ ବିଲକୁଲ ସୁରକ୍ଷିତ ନାଇଁ।
ସନ୍ଧ୍ୟା ଟାଇମରେ ଯଦି
ସନ୍ଧ୍ୟା ଟାଇମରେ 7 ବଜେ ଚୋରି ହେଇଛି। ସେମାନେ 6 ବଜେ ଦେଖିଛନ୍ ଆର୍ ଯାଇଛନ୍, ଆରୁ 7 ବଜେ ଚୋରି ହେଇଛନ୍। ବୋଲେ ସୁନା 14 ଭରି ପୁରା ହେବା।
କାଣା କାଣା ନେଇକିରି ଯାଇଥିଲେ? ସୁନା ନେଇକିରି ଯାଇଥିଲେ?
ହଁ, ସୁନା ଖାଲି, ଆଉ କିଛି ନି।
ଅଲଗା କିଛି ନାହିଁ?
ଅଲଗା କିଛି ନି। ସେମାନେ
ଆପଣ ପରେ ଜାଣିଲେ, ଦେଖିଲେ ସିସିଟିଭି କିଛି ବାହାରିଲା? କେନ୍ତା ଦିଶୁଥିଲେ କାଣା କେତେ?
ହଁ, ଦେଖିଲୁ, ସେ ସିସିଟିଭି ଦେଖିଲୁ।
ଆଜି ପୋଲିସ ଧରଲେ ନା ସେମାନକେ?
ହଁ, ଧରଲେ ନ ଧରଲେ, ଖୁସି ଲାଗଲା ଟିକେ।
ମ୍ୟାଡ଼ାମ, ସେମାନକେ ଏକା ଧରିଛନ୍ କି କାଣା?
ସେମାନଙ୍କୁ ଧରିଛନ୍, ସିସିଟିଭିରେ ସେ ଟିଭିରେ, ଟିଭି କ୍ୟାମେରାରେ ବି ଆଇଛି।
ସେମାନେ ଦୁଇ ଜଣ?
ହଁ, ସେମାନେ ଦୁଇ ଜଣ ଏକା।
ଏମାନେ ଦୁଇ ଲୋକ ଥିବେ ନା ଆହୁରି ଥିବେ ବୋଲି ଲାଗୁଛି?
ଏମାନଙ୍କର ଆହୁରି ଥିବେ, କିନ୍ତୁ ଦୁଇ ଲୋକ ମେନ୍ ହେ ଯାହା ଜଣା ପଡୁଛି।
ବର୍ତ୍ତମାନ କାଣା ଦାବି ରହିବ ଆପଣମାନଙ୍କର, ଯେହେତୁ ଥରେ ହେଲାନ?
ବଲାଙ୍ଗୀର ଟିକେ ସୁରକ୍ଷା ଦେବାର ଅଛି ଆଜ୍ଞା। ଆମର ମାନଙ୍କର ଯାହା ହେଲା ହେଲା, ଝିଅ ବୋହୂ ମାନେ ରହି ନି ପାରନ ଘରେ ଆରୁ ଯାହା ଜଣା ପଡୁଛି। ଦିନର ବେଲେ ବି ପଶି ଯାଉଛନ୍ ମାନେ, ଦିନର ଦ୍ୱିପହରେ ବି ଖରା ମାସେ ନି ହେବା ବୋଲି କାଁ ମାନେ ଅଛି? 7 ବଜେ ଯେତେବେଲେ ଚୋରି ହେଇଛି ଭାବୁନ୍ ତ। ଆମର ଆସିଲା ବେଲେ ଟିକେ ଡେରି ହେଇଗଲା ବୋଲି ଏତେ ହେଇଗଲା। ଆମେ ନହେଲେ ଚୋରକେ ଭେଟିଥିତୁ ଆଜ୍ଞା। ଛୁରୀ ବି ଛାଡ଼ିଛନ୍ ସେମାନେ।
ଭିତରେ?
ନାଇଁ, ହଁ, ଭିତରେ ଯେତେବେଳେ ସେ ସାମାନ ମାନେ ବାହାର କରିଛନ୍, ଛୁରୀ ବି ଛାଡ଼ିଛନ୍। ଆର୍ ସେଠି ସେମାନେ ଏଇଟା ଦେଖିଛନ୍, ତାମାନେ ସ୍କାନରରେ ଗଲେ ଏଇଟା କରିଛନ୍।
ଯଦି ଆପଣ ଯଦି
ହଁ, ସେ ସୁନା ରୂପାକେ ଆଉ ସେ ଇଏ ଅସଲି ନକଲି ବୋଲି ନକଲିଟା ଆମକୁ ପକେଇ ଦେଇଛନ୍।
ଅସଲି କି ନକଲି?
ଆର୍ ଯେନେ ଅସଲିଟା ଟିକେ ଥିଲା, ଆମର ତ ଲକରରେ ରଖସୁଁ, ଆମେ ପ୍ରାୟ ରଖୁନି, ବିହାଘରଟେ ଥିଲା ଆଣିଥିଲୁ।
ମ୍ୟାଡ଼ାମ, ଆପଣ କହୁଥିଲେ ଏବେ ଛୁରୀ ବି ରଖିଛନ୍।
ଛୁରୀ, ହଁ, ଛୁରୀ ବି। ଆର୍ ମୋର୍ ପୂଜା ଆର୍ ଗୋଟେ ଘରକେ ସବୁ ଭିତରକେ ପଶିଛନ୍, ପୂଜା ସାମାନ ସାମଗ୍ରୀ ଯେନେ ଥିଲା।
ଯଦି ମ୍ୟାଡ଼ାମ ଫିମେଲ ଲୋକ ଯଦି ଘରେ ଏକଲା ଥିବେ ମାନେ ଆଟାକ୍ ବି କରିବେ।
ଶୁଣନ୍ତୁ ଆଜ୍ଞା। ହଁ, ନାଇଁ, ଆଜ୍ଞାକୁ ପହଲା ହେଇଥିତା, ଆଜ୍ଞା ପହଲା ଗଲେ ନା। ମୁଇଁ ଯାଇଥିଲେ ମତେ ହେଇଥିତା, କିଛି ବି ହେଇଥିତା ଯେ ମୋର୍ ପୂଜା ଘରେ ଯେନ୍ ଛୁରୀ ଥିଲା, ନୂଆ ଛୁରୀଟା, ସେଟା କଭର ବାଲା ଛୁରୀ ଥିଲା, ପେଣ୍ଟରେ ସୁବିଧା ହେବା ନା ଧରିକିରି ଯିବାର୍ ଲାଗି, ସେଟା ବି ନେଇଛନ୍। ପୁରା ଏକଦମ ସାଇନିଂ ମାରୁଛି ସେ ଛୁରୀ, ନୂଆ ଛୁରୀଟେ ଥିଲା, ସେ ଛୁରୀଟା ଏମିତି ଧରିକି ଯାଇଛନ୍ ସେ ପୂଜା ଘରୁ।
ସରୋଜ କୁମାର ରଥ, ରଘୁନାଥ ନଗର, ମେଡିକାଲ କଲେଜ ଗେଟ୍ ଟୁର ଆମର ସାଇଡ଼ରେ ରଘୁନାଥ ନଗର ଅଛେ। ଏଥିଲାଗି ମୁଇଁ ପୋଲିସ ପ୍ରଶାସନକେ ବହୁତ ବହୁତ ଧନ୍ୟବାଦ ଦେମି। ଯେହେତୁ ପୋଲିସ ବାଲେ ଆସିଥିଲେ, କହିଥିଲେ ଯେ ଆଜ୍ଞା ଏମାନେ ଧରା ପଡ଼ିଗଲେ କହିଥିଲେ, ଏକ୍ସପିରିଏନ୍ସ ଦେଇଥିଲେ। ଆମେ 2 ଦିନ ଟାକଲୁ, 4 ଦିନ ଟାକଲୁ, ତାପରେ ଏସ୍ପିଙ୍କୁ ଯାଇକରି ଭେଟଲୁ। ଏସ୍ପିଙ୍କୁ ଭେଟଲା ବେଳକେ ସେନ ଆଡିସନାଲ ଏସ୍ପି ସମସ୍ତେ ଆସିଲେ। ସମସ୍ତଙ୍କର କୋପରେସନ୍ ଆମର ଉପରେ ବହୁତ ବଢ଼ିଆ। ଆମକୁ ମାନେ ବିଶ୍ୱାସ ଦେଲେ ଯେ ଆମେ ବହୁତ ଜଲ୍ଦି ତାଙ୍କୁ ନିକଟତର ହେଲୁନ ଆଉ ବହୁତ ଜଲ୍ଦି ଧରିମୁ ଆଉ ରିକଭରି ହେବା ବୋଲି କହିଲେ। ଠିକ୍ ଅଛି ବୋଲୁ। ତାପରେ କିଛି ଦିନ ପରେ ଶୁଣିଲୁ ଯେ ସେମାନେ ଜଣେ କେରଳର ଆଉ ଜଣେ ୱେଷ୍ଟବେଙ୍ଗଲର, ସେମାନେ ଫେରାର ହେଇଗଲେନ ଆଉ ତାଙ୍କର ନିକେ ପହଞ୍ଚି ପାରବାଟା ଆମକୁ ଲାଗି ଟିକେ କଷ୍ଟସାଧ୍ୟ ହେବା। ତେଣୁକରି ଆମେ ତଥାପି ଆମେ ଅଛୁ, ସେମାନଙ୍କୁ ଧରବା ଲାଗି ଆମେ କୋସିସ ଚଲେଇଛୁ ଆଜ୍ଞା ବୋଇଲେ। ଠିକ୍ ଅଛେ ବୋଇଲୁ। ତଥାପି ଆମେ ପହରଦିନ ଶୁକ୍ରବାର ଦିନ ଯାଇଥିଲୁ ଏସ୍ପିଙ୍କୁ ଭେଟବା ଲାଗି, ମାନେ କିଛି କାରଣବଶତଃ ଭେଟି ନାଇଁ ହେଲା, ବର୍ଷା ବର୍ଷି ହଉଥିଲା, ପଳେଇ ଆଇଲୁ। ଆଜି ଯିବାର ଥିଲା ଯେ କାଣା ହେଲା କି ସାର୍, ବାଇ ଦି ସନ୍ଧ୍ୟାରେ ମୋତେ ଫୋନ୍ କଲେ ସମସ୍ତେ ଯେ ଆଜ୍ଞା ସେମାନଙ୍କୁ ଧରଲୁ ବୋଇଲେ। ବୋଲାକି ମୁଇଁ ଭଜନ ଯାଉଥିଲି, ମୁଇଁ ଦୌଡ଼ି ଦୌଡ଼ି ପଳେଇ ଆସିଲି। ଆରେ ସାଲା ଗୋଟେ ଗ୍ରେଟ୍ ଆମର ଲାଗି ଗୋଟେ ଆଚିଭମେଣ୍ଟ ହେଲା ବୋଲିକରି। ଆଉ ଆସିଲାକେ ସେ ସବୁବେଳେ ମାନିଲେ ଆଉ ସେମାନେ ଯାଇକରି ବେଲାସିଂ ଆଇଙ୍କ ଘରକେ ଯେନ୍ ହିସାବରେ କରିଥିଲେ ସବୁ ସ୍କ୍ରିନ୍ ରିକ୍ରିଏସନ୍ ଦେଖାଲେ।
ଆଉ ରିକଭରି କଲାରେ ଆମେ ସବୁ ସେନୁ ଆମର ସେ ୱେଷ୍ଟବେଙ୍ଗଲ ସବୁ ବିକି ଦେଇଛୁ ବୋଇଲେ। ରିକଭରିଟା କାଣା ହେବା କାଣା ସେଟା ପୋଲିସ ପ୍ରଶାସନ ଉପରେ ଆମେ ଆଶା ବିଶ୍ୱାସ ରଖିଛୁ କେନ୍ତା କରିବେ। ଭୋଜରାଜ ସିଂ ଧରୁଆ ଆଉ ଜଣଙ୍କର ଘରୁ ତାଙ୍କର କିଛି ଦିନ ଆଗରୁ ଚୋରି ହେଇଥିଲା, ସେମ୍ ଷ୍ଟାଇଲରେ ସେମାନେ ସେନକେ ବି କେନ୍ତା ଯାଇଥିଲେ କାଣା ସବୁ ଦେଖାଲେ।
କିନ୍ତୁ ଏଇ ଦି ଜଣ ଚୋର ହିଁ ଯେତେ ସବୁ
ହଁ, ଏଇ ଦୁଇ ଜଣ ଏମାନଙ୍କର ସାଙ୍ଗେ ଆଉ ବି ଅଛନ୍। ଏ ଦୁଇ ଜଣଙ୍କୁ କଲେ ନା ସେମାନଙ୍କୁ ସବୁ ବାହାର କରିବାର ଅଛି ଆଗକୁ। ଆଉ ଏମାନଙ୍କୁ ଟୋଟାଲ ୱେଷ୍ଟବେଙ୍ଗଲର ଯେତେ ଆଉଛନ୍ ବାହାରୁ ଇନ ମିସ୍ତ୍ରୀ କୁଲି କାମ କରବା ଲାଗି ଆଉଛନ୍, ଏମାନଙ୍କୁ ତଡ଼ିପାତ କରବାର ଅଛି। ଏମାନଙ୍କର ଦ୍ୱାରା ହିଁ କ୍ରାଇମ୍ ହଉଛେ ପୁରା ବଲାଙ୍ଗୀର ଟୋଟାଲ ସହରରେ, ବଲାଙ୍ଗୀର ଟୋଟାଲ ସହର କାଣା।
ସିସିଟିଭି ଫୁଟେଜ ଦେଇଥିଲେ ଆପଣ ସେତେବେଳେ, ତ ଏଇ ଦି ଜଣ ହିଁ।
ହଁ, ଏଇ ଦୁଇ ଜଣ ଏକା ସେ ସିସିଟିଭି ଫୁଟେଜ ଆଧାରରେ ଆମେ ଏମାନଙ୍କୁ ଧରଲୁ ଆଉ ଏମାନେ ପୋଲିସ ବାଲେ ଧରଲେ। ହେଟା ନାଇଁ ଥିଲା ଆମେ ହାତ ଟେକି ଆମେ ନାଇଁ ଜାଣିଥିଲୁ କିଏ ଆସିଥିଲା କାଣା। କିନ୍ତୁ ଯାହା ହଉ ପୋଲିସ ପ୍ରଶାସନକୁ ବହୁତ ବହୁତ ଧନ୍ୟବାଦ ଯେ ଆଜି ସେମାନଙ୍କୁ ଧରି ପାଇଲେ। ଆଉ ଇହାଦେ ବି ଆମେ ଦେଖୁନ୍ ଆମର ପଡ଼ା ଲାଗି ଆମେ ରାତି ସାରା 6-7 ଜଣ ବୟୋଜ୍ୟେଷ୍ଠ ଲୋକ ସବୁ ବାହାରୁଛୁ, ପେଟ୍ରୋଲିଂ କରୁଛୁ, 1 1.5 କିଛି ଟାଇମ୍ ଅନଲିମିଟେଡ୍। ତାଙ୍କର ବି ସେମାନେ ହୋମଗାର୍ଡ ମାନେ ଆଉଛନ୍, ସେମାନେ ବୁଲା କିନ୍ଦରା କରୁଛନ୍। କିନ୍ତୁ ଇହାଦେ ଟିକେ ନିଶ୍ଚିନ୍ତ ରହିବାକୁ ପଡ଼ବା, ନିଶ୍ଚିନ୍ତ ହେଲେ ନାଇଁ ରହିପାରୁ କାହିଁକି ଏମାନଙ୍କର ପୁରା ଟିମ୍ ଅଛନ୍, ପୁରା ଟିମ୍ ଗ୍ୟାଙ୍ଗ ଅଛନ୍। ଏମାନେ ଆଜି ନହେଲେ କାଲି ସେମାନେ ଗୋଟେ ସିରିଜ କରୁଛନ୍, ଆଜି ଇନ କଲେ ସେନ ସେ ସେମ୍ ନାଇଟ୍ରେ ଆଉ ବି କେନ୍ କେନ୍ ଆଡ଼େ କରୁଛନ୍। ତେଣୁ ଏମାନଙ୍କୁ ଆମକୁ ଧରିକରି ଉଚିତ ଦଣ୍ଡ ଦେବାର ଅଛି। ନାଇଁ ଦଣ୍ଡ ଦେଲେ ଏମାନେ ନାଇଁ ସୁଧର, ଆଉ ଏମାନଙ୍କର ଗୋଟେ ହବି ହେ ଏମାନଙ୍କୁ। ତେଣୁ କରି ଯାହା ହଉ ଆଜି ବହୁତ ଖୁସି ଆମେ ପଡ଼ାବାସୀ ହେଲେ ଏମାନଙ୍କୁ ଧରା ହେଲା। ଆଉ ଏମାନଙ୍କୁ କେନ୍ତା କରି ଉଚିତରୁ ଉଚିତ ଦଣ୍ଡ ଦିଆଯାଉ।
ହଁ, ମୋର୍ ନାଁ ହଉଛେ ତୃପ୍ତିମୟୀ ମିଶ୍ର। ମୁଇଁ ଲାଲଟିକରା ରହେ। ଆଉ ଆମରି ପଡ଼ାରେ ଅହରହ ସବୁବେଲେ ଚୋର୍ମାନେ ଆସୁଛନ୍, ସେଥିର୍ଲାଗି ଆମକୁ ଡର୍ ଲାଗୁଛେ। ସେ ଡର୍ ଲାଗି ଆମକୁ ଇନ କିଛି ବି PCR ଆସିକରି ଯେତେ ବୁଲିକରି ଗଲେ ବି ଚୋରର ପ୍ରଭାବ ନି କମବାର୍। ସେମାନେ ଡରବାର୍ କିଛି ନାଇଁନ, ସେମାନେ ଡରବାର୍ ନି ଆଉ ବିନ୍ଦାସ ଚୁରଉଛନ୍। ଆଉ 6:30, 7, 8, ଯଦି ରାତିର୍ 12 ବଜେ ବି ତାଙ୍କର ଡର୍ ନିନ। ସମସ୍ତେ ଚେତି ରହିକରି ବି କାହାକେ ବି ଚ୍ୟାଲେଞ୍ଜିଂ ମୁଡ଼୍ରେ ଆସୁଛନ୍, ବିନ୍ଦାସ ଚୁରଉଛନ୍। ବୋଇଲେ ଆମେ କେନ୍ତା କରି ସେମାନଙ୍କୁ ଡରିକରି ରହେମୁ କି ଇଭିନିଂ ୱାକ୍ କରି ନି ପାରବାର୍ ଇନ ଲେଡ଼ିସ୍ ମାନେ ମର୍ଣ୍ଣିଂ ୱାକ୍ କରି ନି ପାରବାର୍। ସନ୍ଧ୍ୟାରେ ଆମେ ଯେନ୍ ବୁଲି ଯାଉଥିଲୁ ଟାଉନ୍କେ, ସେଟା ବୁଲି ଗଲେ ବି ତାଲା।
ଘର ଜୁଗିକି ରହିବାକୁ ପଡୁଛି।
ହଁ, ଜଣେ ଘର ଜୁଗଲେ ଯେ ଆମେ ତାମାନେ ଟାଉନ୍କେ ଯିମୁ। ଇ ଦୁଇ ଜଣ ବୋଲି ନାଇଁ ଆଜ୍ଞା, ଏଥିରେ ଦୁଇ ଜଣ ନାଇଁ, ଏଥିରେ ବହୁତ ଲୋକାଲ ଲୋକ ବି ସାମିଲ ଥିବେ।
ଦି ଜଣ ଚୋର ହିଁ।
ଯେହେତୁ କି ଗୋଟେ ଘରେ ତାଲା ପଡ଼ିଲା ବୋଲି ବାଂଲାଦେଶୀ ଲୋକ ଆସିକରି ଜାନି ପାରୁଛନ୍, ଲୋକାଲ ଲୋକର ହାତ ନେଇଥିଲେ ସେମାନେ ଧରବେ କେନ୍ତା କରି? ସେମାନେ ଚୋର କେନ୍ତା କରିବେ? ଚୋରି କରବାର୍ ଲାଗି ଅଧା ରାତି କାର ଘରେ ତାଲା ପଡ଼ିଛେ କି ସନ୍ଧ୍ୟାରେ କାର ଘରେ ତାଲା ପଡ଼ିଛେ, କିଏ କେତେ ଘଣ୍ଟା ଯାଉଛେ, ସେମାନେ କେନ୍ତା ଜାଣୁଛନ୍? ସେମାନେ ଜାନବାର ପଛେ ଇନ ଲୋକାଲ ଚୋର ମାନଙ୍କର ବି ହାତ ଅଛି, ଯେଟାକି ଆକ୍ସନ୍ ନେବାର କଥା। ପୁଲିସ ଯେହେତୁ ଦୁଇ ଜଣକେ ଧରଲେନ, ଆମେ ଭାବୁଛୁ ଆଗକେ ବି ଧରବେ ଆର୍ ଆମର କିଛି ମଙ୍ଗଳ କରବେ ଇ ପଡ଼ାର ଲାଗି ବି, ଆର୍ ଆମକୁ କିଛି ସେଫ୍ଟି ଦରକାର।
ବଲାଙ୍ଗୀର ସହରର ରୁଫଟପ୍ ସ୍କାଇଲାଉଞ୍ଜ କାଫେ, ଏଠି ମିଳୁଛି ଦମଦାର ଟେଷ୍ଟି ଟେଷ୍ଟି ଖାନା, ତାହା ପୁଣି ସୁଲଭ ମୂଲ୍ୟରେ। ତାହେଲେ ଆଉ ଡେରି କାହିଁକି? ଆପଣଙ୍କ ସହରର ବିକ୍ରମ ହାଇଟ୍ସରେ ଥିବା ଏହି ରୁଫଟପ୍ ସ୍କାଇଲାଉଞ୍ଜ କାଫେକୁ ଥରେ ଭିଜିଟ୍ କରନ୍ତୁ ଓ ଏହାର ଭରପୁର ମଜା ଉଠାନ୍ତୁ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।